ବନ୍ୟା ପାଇଁ ଏବେ ଜଳମଗ୍ନରେ ହଜାର ହଜାର ଘର, ଏଥିରୁ ବାଦ ପଡ଼ିନି ବିଦ୍ୟାଳୟ। ତେବେ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ, ଗରିଆ ବିଦ୍ୟାଳୟରେ। ଏଇ ବିଦ୍ୟାଳୟ ଟିକେ ଦୃଶ୍ୟ ଭଲ ଭାବରେ ନଜର ପକାନ୍ତୁ। ବିଦ୍ୟାଳୟର ପାହାଚକୁ ବନ୍ୟା ଜଳ ଛୁଇଁଲାଣି, ଅର୍ଥାତ୍ ପାଖାପାଖି 6ରୁ 7 ଦିନ ହେବ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ପୂର୍ବରୁ ମହାମାରୀ କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେଲା ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ବନ୍ୟା ବେଳେ ମଧ୍ୟ ବନ୍ଦ କରାଯାଇଛି। ଅର୍ଥାତ୍ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ ତା ଆପଣମାନେ ବିଚାର କରନ୍ତୁ। ତେବେ ଦେଖିପାରୁଥିବେ କିଛି ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏହି ସ୍କୁଲରେ ରହି ପାଠ ପଢ଼ୁଥିଲେ। ଇଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବା ଗରିଆ, ଏଇ ଗାଁ ନାଁ ହେଉଛି ଗରିଆ। ତେବେ କିଛି ଛାତ୍ର ଅଛନ୍ତି, କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। କେତେ ଦିନ ହେଲା ସ୍କୁଲ ବନ୍ଦ ହେଲି?
7 ଦିନ ହେଲି।
7 ଦିନ ହେଲା ସ୍କୁଲ ଯେଉଁ ବନ୍ଦ ହେଲି, କିଛି ସରକାର ମାନେ ଟିଚର କ୍ଲାସ୍ କରୁଛନ୍ତି ବା ଅନଲାଇନ୍ ମାଧ୍ୟମରେ କୌଣସି ମାଧ୍ୟମରେ କ୍ଲାସ୍ କରୁଛନ୍ତି କି?
ନା, ଚାର୍ଜ ମୋବାଇଲ ବସିବା ଚାର୍ଜ ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
କେମିତି କ'ଣ ପାଠ ପଢ଼ିବେ?
ଆଉ ପାଠ ପଢ଼ି ହେଉନି ବା, ଘର ଭିତରେ ପାଣି।
ଆସିଛନ୍ତି, ଦେଖିକି ଯାଉଛନ୍ତି, ପାଣି ଦେଖିକି ପଳାଉଛନ୍ତି।
ଦିନ ହେଲେ ସ୍କୁଲ ବନ୍ଦ, ଲାଇନ୍ କରେଣ୍ଟ ଆସୁନି, ଚାରିଆଡ଼େ ଖାଲି ଜଳ ହିଁ ଜଳ, କେମିତି କ'ଣ ଚଳୁଛନ୍ତି?
ଯେଉଁ ସରପଞ୍ଚ ଆସିଥିଲେ, କିଛି ଶୁଖିଲା ଖାଦ୍ୟ ଚୁଡ଼ା 300, ଚିନି 50 ଦେଇକି ଯାଇଥିଲେ, ସେଇଆକୁ ଖାଇକି ଚଳୁଛୁ।
ଘରେ ପାଣି ପଶିଯାଇଛି ଆଉ ପାଠ ପଢ଼ି ହେଉନି, ବିଦ୍ୟାଳୟକୁ ଆସି ହେଉନି, ଆଣ୍ଠିଏ ପାଣିରେ ଆଉଛୁ। ଆଉ ଚୁଡ଼ା ଚିନି ସରପଞ୍ଚ କିଛି ଦେଇଥିଲେ, ସେଇଆକୁ ଖାଇକି ଅଛୁ।
ଆଉ କେତେ ଦିନ ଏମିତି ପାଣି ଘରେ ରହିବେ ଭାବୁଛନ୍ତି?
ଆଉ ରହି 15 ଦିନ ରହିବ ଆଉ।
ତାମାନେ 15 ଦିନ ପ୍ଲସ୍ ପୂର୍ବରୁ 8 ଦିନ, ପାଖାପାଖି 22ରୁ 23 ଦିନ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ବନ୍ଦ।
ଆଜ୍ଞା।
କ'ଣ ପାଠ କେମିତି ପଢ଼ିବେ କେମିତି?
କ'ଣ ପଢ଼ିବ, ଘରେ ତ ପାଣି ପଶିଲେ, ଲାଇଟ୍ ନାହିଁ, ଟର୍ଚ୍ଚ ନାହିଁ, କେମିତି ପାଠ ପଢ଼ିବୁ?
ପରୀକ୍ଷା କେମିତି ଦେବେ?
ପରିବାପତ୍ର କିଛି କୁଆଡ଼େ ନାହିଁ, ବଜାରକୁ ଯାଇ ହେଉନି। ପରୀକ୍ଷା କେମିତି ଦେବୁ? ପଢ଼ି ହେଉନି ଘରେ।
ବିଦ୍ୟାଳୟ ପାଣି ପଶିଯାଇଛି, ଆଣ୍ଠିଏ ପାଣି ଚାଲିଛି, ଆମେ ବିଦ୍ୟାଳୟକୁ ଆସିପାରୁନୁ। ତ ରନ୍ଧା ଖାଦ୍ୟ କିଛି ନାହିଁ। ସରକାର ଗୋଟେ ଦିନ କ'ଣ ଦେଇଥିଲେ, ତାପରେ ଆଉ କିଛି ନାହିଁ। ଚୁଡ଼ା ସେଇ ଶୁଖିଲା ଖାଦ୍ୟ, ଘରେ ତ ଆଣ୍ଠିଏ ପାଣି ପଶୁଛି, ରନ୍ଧା ଖାଦ୍ୟ କିଛି ନାହିଁ। ବିଷାକ୍ତ ସାପ ଘରେ ପଶୁଛନ୍ତି, ଆଉ କିଛି ନାହିଁ। ତାପରେ ସ୍କୁଲ ତ ଆଣ୍ଠିଏ ପାଣି, ଆମେ ପଢ଼ିପାରୁନୁ ଆଉ। ତାପରେ ଆଇଲା ଆସକୁ ଆଣ୍ଠିଏ ପାଣି ଚାଲିଛି ଆଉ।
ପାଠ ପଢ଼ି ପାରୁନୁ, ଘରେ ପାଣି ପଶି ଯାଇଛି, ଚୁଲିରେ ପାଣି ପଶି ଯାଇଛି, ରୋଷେଇ ହେଇପାରୁନୁ, ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛୁ।
ତେବେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ କହିବୁ ବୋଟ୍ ବି ଇଏ ଯୋଗାଣ ଦେବାକୁ, ଆଉ ରନ୍ଧା ଖାଦ୍ୟ ଦେଇକି, ଶୁଖିଲା ଖାଦ୍ୟ ଦେଇକି।
ସ୍କୁଲ ଖୋଲିବା କଥା କ'ଣ କହିବେ?
ସ୍କୁଲ ତ ପାଣି ପଶି ଯାଇଛି, ସ୍କୁଲ ଖୋଲା ହେଇନି ଆଉ।
ପାଣି ଶୁଖିଲେ ସ୍କୁଲ ଖୋଲିବାକୁ। ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, କିଛି ଛୋଟ ଛୋଟ ପିଲା ଯିଏ ତୃତୀୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ସିଧାସଳଖ ତାଙ୍କ ମତ ରଖିଥିଲେ। ଛୋଟ ବୟସ ହେଲେ ମଧ୍ୟ କ'ଣ ହେଲା, ଆଉ ସମାଜ ବିଷୟରେ ଜାଣୁଛନ୍ତି, ସେଥିପାଇଁ ସେ ତାଙ୍କ ମତ ମଧ୍ୟ ରଖିଥିଲେ। ଯେତେ ଶୀଘ୍ର ପାଣି ନିଷ୍କାସନ ହେବ ସେତେ ଶୀଘ୍ର ସ୍କୁଲ ଖୋଲିବା ପାଇଁ ସେ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି। ଏବଂ ଯାହା ରହିଛି କି କେବଳ ଶୁଖିଲା ଖାଦ୍ୟ ଖାଉଛନ୍ତି, ଯଦି ତାଙ୍କ ପାଇଁ ବା ଏଇ ଛୋଟ ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଯାଆନ୍ତା, ତେବେ ନିହାତି ଭାବରେ ସେମାନେ ଉପକୃତ ହୁଅନ୍ତେ। ତେବେ ଦେଖାଯାଉ ବନ୍ୟା ଅଞ୍ଚଳରୁ କେବେ ସେ ମୁକୁଳୁଛନ୍ତି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ରିପୋର୍ଟ, ଭିଭି ନ୍ୟୁଜ୍।